Shashikant Datta, Excise Inspector, Jeypore Excise Range.
ହଁ, କ'ଣ?
ଆକ୍ଚୁଆଲି ଆଜି ଆମେ ପ୍ରାୟ 11:30 ସମୟରେ ଆମେ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଟାଉନରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ବେଡ଼ା ସାହିର ଇ ସନ୍ତୋଷ ତାଙ୍କ ଘରେ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରୁଛନ୍ତି। ସେଠି ବିପୁଳ ପରିମାଣର ମଦ ସହିତ, ବିଦେଶୀ ମଦ ସହିତ ଡୁପ୍ଲିକେଟ୍ କର୍କ ଆଉ ଇଏଲ୍ ମାନେ ମଧ୍ୟ ରଖିଛନ୍ତି ଆଉ ନିଜେ ପ୍ରସ୍ତୁତ କରି ସେ ମଦ ବିଭିନ୍ନ ଢାବା ଆଉ କୁଚିଆମାନଙ୍କୁ ମଧ୍ୟ ମଦ ବିକ୍ରି କରୁଛନ୍ତି। ତେଣୁ ଆମେ ସେ ବିଶ୍ୱସ୍ତ ସୂତ୍ର ପାଇ ଆମେ ଯାଇଥିଲୁ। ଯିବାରୁ ସେ ଘରେ ତାଙ୍କର ଗୋଟେ ବ୍ୟାଗରେ, ସେ ହ୍ୱାଇଟ୍ ଜରି ବସ୍ତାରେ କର୍କ ଆଉ ଇଏଲ୍ ଧରି ସେ ପଳେଇ ଆସୁଥିଲା। ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତାକୁ ଇନଭେଷ୍ଟିଗେସନ କରି ଆମେ ଦେଖିଲୁ ଯେ ତାଙ୍କ ଘରେ ବି ଆହୁରି ମଦ ଅଛି। ତାଙ୍କ ଘରୁ ମଧ୍ୟ ଆମେ 12 ଲିଟର ମାନେ ଡୁପ୍ଲିକେଟ୍ ଫରେନ୍ ଲିକର ବିଭିନ୍ନ ବ୍ରାଣ୍ଡର, ଅଫିସର ଚଏସ୍, ରୟାଲ ଷ୍ଟାଗ, ବି7ର ଆମେ ଜବତ କରିଛୁ। ଆଉ ତା ସହିତ ବ୍ଲେଣ୍ଡେଡ୍ ସ୍ପିରିଟ୍ ମଧ୍ୟ 1 ଲିଟର ଜବତ କରିଛୁ। ଆଉ ଗୋଟେ କଲରିଂ ଏଜେଣ୍ଟ, ଯୋଉଟାକି ମିଶେଇଲେ ଯୋଉଟା କଲର ହେଇଯାଏ ମଦଟା, ସେଇଟା ହାଫ୍ ଲିଟର ଆମେ ବରାମଦ କରିଛୁ। ତା ସହିତ ଆମେ 1026ଟି ଡୁପ୍ଲିକେଟ୍ ଯୋଉ ଏକ୍ସାଇଜ ଆଡହେସିଭ ଲେବୁଲ ଲାଗେ, ଯୋଉଟାକି ଗୋଟେ ଛୋଟ ଲେବୁଲଟା ଲାଗେ, ସେଇଟା ମଧ୍ୟ ସେ ଡୁପ୍ଲିକେଟ୍ ପ୍ରସ୍ତୁତ କରି ସେଠି ଆଣି ସେଠି ଲଗେଇବା ପାଇଁ ରଖିଥିଲା। ଆଉ 850ଟି ଡୁପ୍ଲିକେଟ୍ କର୍କ, ଯୋଉଟା ଠିପି ମଧ୍ୟ ସେ ରଖିଥିଲା। ତାପରେ ସେ ନିଜେ ଏଇଟା ପ୍ରସ୍ତୁତ କରି ବିକ୍ରି କରେ ବୋଲି ସେ ଆମକୁ କନଫେସ୍ କଲା। ତାପରେ ଆମେ ତାଙ୍କୁ ଗିରଫ କଲୁ। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କଲୁ।
କେତେ ଜଣ ଗିରଫ କରୁଛନ୍ତି?
ଇ ସନ୍ତୋଷ କୁମାର ନାମକ ଗୋଟେ ବ୍ୟକ୍ତି ବେଡ଼ାସାହିର, ସେ ତାଙ୍କ ନିଜ ଘରୁ ତାଙ୍କୁ ଆମେ ଗିରଫ କରିଛୁ।
କେତେ ଦିନ ହେଲା ସେ କାମ କରୁଥିଲା? କୋଉଠି କୋଉଠି ସପ୍ଲାଇ କରୁଥିଲା ସବୁ?
ସେ କହୁଛି 2 ମାସ ହେଲା ମୁଁ କରୁଛି, କିନ୍ତୁ ସେ ଆମେ ଯାହା ଜଣା ପଡୁଛି ସେ ଆଗରୁ ବି କରୁଥିଲା। ପ୍ରାୟ ପୁରୁଣା ଲୋକ ବୋଲି ଆମେ ଜାଣୁଛୁ, ହାବିଚୁଆଲ ଅଫେଣ୍ଡର ଭଳିଆ ଲାଗୁଛି ସେ।
ସାର୍, ଏ ବୋଟଲ କୋଉଠୁ ଆସିଲା, ବ୍ରାଣ୍ଡ କୋଉଠୁ ଆସିଥିଲା, ତାପରେ ଇନଷ୍ଟ୍ରୁମେଣ୍ଟ ଯୋଉ ସେ ଯୋଉ କିଛି ଷ୍ଟିକର ମଧ୍ୟ ଅଛି ସେଗୁଡ଼ା?
ହଁ, ଆକ୍ଚୁଆଲି ସେ ପେଶାରେ ଏଇ ବୋତଲ କଲେକ୍ସନ କରେ ସବୁ ଦୋକାନ ମାନଙ୍କରୁ, ସବୁ ମାନେ କବାଡି ଟାଇପର ସେ କାଚ ବୋତଲ କଲେକ୍ସନ କରେ। ସେ ପୁରୁଣା ବୋତଲ କଲେକ୍ସନ କରେ, ନିଜେ କରେ, ସେଇଟାକୁ ସେ ୟୁଜ୍ କରେ। ୟୁଜ୍ କରିକି କର୍କ ଆଉ ଇଏଲ୍ ସେ କହୁଛି ଯାହାଠାରୁ ଅଣା ହେଇଛି, ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ବି ତାକୁ ଚେଷ୍ଟା କରିବୁ ଆରେଷ୍ଟ କରିବା ପାଇଁ।
ଅରିଜିନାଲ ପ୍ରାଇସ୍ କେମିତି ରହୁଥିଲା, ଏଇ ପ୍ରାଇସ୍ କେମିତି ଦଉଥିଲେ?
ଇଏ ଟିକେ କମ ରେଟରେ ଦିଏ। ଯୋଉଟା ଅରିଜିନାଲ ପ୍ରାଇସ୍ ଅଛି, ଇଏ କମ ରେଟରେ ଦିଏ, କାରଣ ଡୁପ୍ଲିକେଟ ପ୍ରସ୍ତୁତ କରେ, ତାର ଖର୍ଚ୍ଚ କମ ହଉଛି, ସେଥିପାଇଁ ସେ କମ ରେଟରେ ବିକ୍ରି କରୁଥିଲା ମାର୍କେଟରେ।
ବିକ୍ରି କୋଉଠି କୋଉଠି ହଉଥିଲା ସାର୍?
ବିକ୍ରି ସେ କହୁଛି ବୈପାରିଗୁଡ଼ା ଏରିଆରେ, ଆମର ଜୟପୁର ଏବଂ ଆଖପାଖ ଏରିଆରେ ମଧ୍ୟ ସେ କରୁଥିଲା।
ତାଙ୍କ ଉପରେ ବି ଆକ୍ସନ ହବ ନା?
ହଁ, ତାଙ୍କ ଆକ୍ସନ ହବ।
ସାର୍, ଏକ୍ସାଇଜ ର ବଡ କାମ ରହୁଛି ଏଇ ସବୁ ଜିନିଷ ଧରିବାର। ସାର୍, ପ୍ରାୟ ଦେଖିବେ ଜୟପୁରରେ ଯଦି ଲିକର ଦୋକାନ ଗୁଡାକ ତାର ଟାଇମିଂ ଠୁ ଆହୁରି ଅଧିକ ଟାଇମରେ ଖୋଲା ରହୁଛି, ଏଇ ଟାଇପ ର ଡୁପ୍ଲିକେଟ କାରବାର ହଉଛି, ଆଉ ଲୋକଙ୍କ ଭିତରେ ଯୋଉ ଜିନିଷ ଟିକେ ରହିବା କଥା, ସ୍କୁଲ, ପାନ ଦୋକାନ, ସେ ସବୁ ଜାଗାରେ ଲୋକାଲ ମାଲ୍ସ ବି ରହୁଛି କି ବାର ଆଖି ଦୃଷ୍ଟିଆ ପଦକ୍ଷେପ ଏକ୍ସାଇଜ ନଉନି ସାର୍?
ଏକ୍ସାଇଜ ଆମକୁ ଯେତିକି ଆମର ଅଛି କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ଆମେ କରୁଛୁ, କାମ କରୁଛୁ। ଯେ ପାରୁ ପର୍ଯ୍ୟନ୍ତ ଆମ ଯାହା ଖବର ଆସୁଛି ଆମେ କରୁଛୁ।
ନା, ଏଇଟା ସବୁ କଣ କଣ ମିକ୍ସିଂ କରି କେମିତି ତିଆରି କରୁଥିଲେ ସବୁ? ବାକି ଜିନିଷ କୋଉଠୁ ଆଣୁଥିଲେ? ବୋତଲ ସିନା ଲୋକାଲ କଲେକ୍ସନ କଲେ, ବାକି ର ମେଟେରିଆଲ ସବୁ?
ର ମେଟେରିଆଲ, ବ୍ଲେଣ୍ଡେଡ ସ୍ପିରିଟ କୋଉଠୁ ଆଣିଥିଲା ତ ସେଟା ଆମକୁ ସେ ପ୍ରକାଶ କରୁନି, କିନ୍ତୁ ତା ସହିତ କଲରିଂ ଏଜେଣ୍ଟ ସେ ସବୁ ବାହାରୁ ଏଟା କଲେକ୍ସନ କରୁଛି। ଯୋଉ ବେପାରୀ ମାନେ ବାହାରୁ କିଏ ଆସିକି ତାକୁ ଦଉଥିଲେ, ସେ ଆମ ପାଖକୁ ପ୍ରକାଶ କରିଛି। ସେଟା ଆମ ଇନଭେଷ୍ଟିଗେସନରେ ଅଛି, ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯେହେତୁ ନକଲି ବ୍ରାଣ୍ଡ ଏବେ ଧରା ପଡୁଛି, ଆପଣଙ୍କର ଆଉ ଥରେ ଧରପଗଡ଼ ଜୋରଦାର ହବ କି?
ହଁ, ଏବେ ଆମେ ଜାଣିଲୁ ଯେ ଡୁପ୍ଲିକେଟ କରୁଛନ୍ତି କିଛି ବ୍ୟକ୍ତି, ତାପରେ ଆମେ ତା ମାନେ ଏଗେନଷ୍ଟରେ ଆମେ ପଦକ୍ଷେପ ନେବୁ।
ସାର୍।